ନମସ୍କାର, ମୋ ନାଁ ସ୍ୱପ୍ନା ଗୁରୁ। ମୁଁ ବିଷଣ ଗ୍ରାମର ବାସିନ୍ଦା। କଳିଙ୍ଗ ଟିଭିର ଆଜି ପାଇଁ ମୁଁ ରିପୋର୍ଟର ଦିଦି।
ସୁନ୍ଦର ପରିବେଶ ଅଛି, ସାଇଡ଼ରେ ପାହାଡ଼ ପର୍ବତ ଅଛି, ଝରଣା ବି ଅଛି, ଭଲ ମନ୍ଦିର ବି ଅଛି, ଶାନ୍ତ ବାତାବରଣ ବି, ବହୁତ ସୁନ୍ଦର ଏରିଆ ଅଛି।
ବଢ଼ିଆ ଲାଗୁଛି। ଝରଣା ଅଛି, ମନ୍ଦିର ଅଛି, ଆଉ ଗୋଟେ ଶାନ୍ତ ପରିବେଶ ଅଛି। ବହୁତ ବଢ଼ିଆ ଏଠି ଭଲ ଲାଗୁଛି। ସବୁ ଆମର ବାହାର ଗୁଜୁରାଟରୁ ଆସିଛନ୍ତି ଲୋକ, ସବୁ ବୁଲିବା ପାଇଁ ଏଠି ଆସିଛନ୍ତି ସବୁ।
हम लोग, मेरा नाम शारदा है। हम लोग गुजरात से आए हैं, कच्छ से। और यहाँ पे सब कुछ अच्छा है, झरना है, पहाड़ है, मंदिर है और यहाँ ठंडा लग रहा है, वातावरण शांत वातावरण है।
ଚାଟିକଣା ଗୋଟେ ଗ୍ରାମାଞ୍ଚଳରେ ପରିଗଣିତ ହେଉଛି। ଗ୍ରାମାଞ୍ଚଳରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କଲେ ସେଠାକାର ସ୍ଥାନୀୟ ଲୋକମାନଙ୍କର ସାମାଜିକ ଅର୍ଥନୈତିକ ନିଶ୍ଚିତ ସୁଧାର ଆସିପାରିବ। ତେଣୁ ଚାଟିକଣା ଯେଉଁ ତଳକଦା ୱାଟରଫଲ୍ ଅଛି, ସେ ୱାଟରଫଲ୍ର ନିଶ୍ଚିତ ଭାବେ ବିକାଶ ଆବଶ୍ୟକ ଅଛି। କାହିଁକି ନା ବର୍ଷକୁ ଅତି କମ୍ରେ 50,000 ଉର୍ଦ୍ଧ୍ୱ ଲୋକ ସେଟାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଦେଖିବାକୁ ଯାଉଛନ୍ତି ଆଉ ନିଜର ସେ ୱାଟରଫଲ୍ରେ ନିଜର ଆନନ୍ଦ ଉପଭୋଗ କରୁଛନ୍ତି। ସେଥିପାଇଁ ଚାଟିକଣା ୱାଟରଫଲ୍ର ନିହାତି ଭାବେ ବିକାଶ କରିବା ଆବଶ୍ୟକ ମନେ ପଡ଼ୁଛି।
ଚାଟିଗଣା ୱାଟରଫଲ୍ର ବିକାଶ କଲେ ଏଠାକୁ ଅଧିକ ପର୍ଯ୍ୟଟକ ଆସିପାରିବେ। ଚାଟିକଣାରୁ ସ୍ୱପ୍ନା ଗୁରୁ, କଳିଙ୍ଗ ଟିଭି।